ପହଲା ତ ହନୁମାନ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ଅଭିନନ୍ଦନ ଜଣାମି ଆଉ ପ୍ରାର୍ଥନା କରମି ଭଗବାନଙ୍କ ଠାରେ ଯେ ସମସ୍ତଙ୍କୁ ଭଲକି ରଖିଥାଉନ୍, ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରି ଦଉନ୍, ସମସ୍ତଙ୍କ ଦେହ ସୁସ୍ଥ ରହୁ। ଆଉ ଆଜି ସକାଳୁ ଆମେ ସବୁ ଜାଗା ବୁଲୁଛୁଁ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇছে, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇছে। ଆଉ ହଜାର ହଜାର ମାତ୍ରାରେ ସବୁ ଭକ୍ତମାନେ ସମାବେଶ ହେଇଛନ୍। ଆଜି ଗୋଟେ ରାଲି ବି ହେଇছে ଆଉ ମିଶିକିରି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଥିରୁ ଜଣାଯାଉଛି ଯେ ବଲାଙ୍ଗୀରରେ କେତେ ଭାଇଚାରା ଅଛି, ସମସ୍ତେ ନିଜର ମନ ସହିତ ସମସ୍ତେ ସମାଗମ ହେଇଛନ୍ ଆଉ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆଶା କରମି, ଭଗବାନଙ୍କ ଠାରେ ପ୍ରାର୍ଥନା ବି କରମି ଆଉ ଯେ ଏଇ ପ୍ରକାରର ଭାଇଚାରାଟା ସବୁଦିନ ଲାଗି ଥାଉ, ଆଉ ଯେନ୍ଥିର ଲାଗି ଆମ ବଲାଙ୍ଗୀର ବାହାରେ ବି ପରିଚିତ ହଉଛେ। ଆଉ ସବୁ ପୂଜା ପର୍ବପର୍ବାଣୀର ବି ତାର ଗୋଟେ ମେସେଜ ଦିଶେ ସମାଜକେ, ଯେନ୍ଟାକି ଆଜି ଦେଖିବା ଲାଗି ମିଳୁଛି ଏଇ ଜାଗାରେ। ତ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମିଶ୍ର, ବଲାଙ୍ଗୀର ହନୁମାନ ସମନ୍ୱୟ ସମିତିର ସଦସ୍ୟ। ଆଜି ହନୁମାନଙ୍କର ଜନ୍ମଦିବସ। ଏହି ଜନ୍ମଦିବସ ଉପଲକ୍ଷେ ଆଜି ହନୁମାନ ଜନ୍ମ ସମନ୍ୱୟ ସମିତି ସାରା ବଲାଙ୍ଗୀର ସହରରୁ ଶ୍ରଦ୍ଧାଳୁ ଆସି ଏଇ ଯେଉଁ ଶୋଭାଯାତ୍ରା ଯାଉଛି, ହନୁମାନଙ୍କର ମାନେ ଜନ୍ମୋତ୍ସବ ପାଳନ କରିବା ପାଇଁ ଆଜି ସବୁ ଶ୍ରଦ୍ଧାଳୁ ଏକତ୍ରିତ ହେଇଛନ୍ତି। ଆଉ କୋଶଲ କଳାମଣ୍ଡପରୁ ବାହାରି ନଗର ପରିକ୍ରମା କରି ପୁଣି କୋଶଲ କଳାମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ସମାରୋହଟା ବଲାଙ୍ଗୀର ହିନ୍ଦୁ ସମାଜ ପାଇଁ ଏକ ଅତି ଦୁର୍ଲଭ, କାରଣ ଆମେ ଆଜି ସନାତନୀ ଆଉ ହିନ୍ଦୁତ୍ୱକୁ ରକ୍ଷା କରିବା ପାଇଁ ଆଜି ଏହି ଶୋଭାଯାତ୍ରାଟା ବାହାରିଛି। ଆଉ ସମସ୍ତେ ଏକତ୍ରିତ ହେଇ ଆଜି ଯେଉଁ ଶୋଭାଯାତ୍ରାଟା ହେଉଛି, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଅଛି। ଆଉ ସେଇ ଆନନ୍ଦ ଉଲ୍ଲାସରେ ହନୁମାନଙ୍କର ଜନ୍ମଦିବସ ଆମେ ପାଳନ କରୁଛୁ।